ବଞ୍ଚିଛି, କଥା ହେଇଯାଅ। ମରିଗଲା ପରେ ଆଉ ଖୋଜିଲେ ବି ପାଇବ।
ଇଏ ଥିଲା କାହ୍ନୁର ଶେଷ ଭିଡ଼ିଓ, ଯେଉଁଥିରେ ସେ କହିଥିଲା, ଏବେ ବି ମୁଁ ବଞ୍ଚିଛି, କଥା ହେବାର ଅଛି ଯଦି କଥା ହେଇଯାଅ, ମରିଗଲା ପରେ ଆଉ ଖୋଜିଲେ ବି ପାଇବନି। ଆଉ ଦୈବର ଖେଳ ଦେଖନ୍ତୁ, ସତକୁ ସତ କାହ୍ନୁ ଆଜି ଏତେ ଦୂରକୁ ଚାଲିଯାଇଛି ଯେ ତାକୁ ଆଉ ଖୋଜିଲେ ବି କେହି ପାଉନାହାନ୍ତି। ଆଉ ସେ ଚାଲିଗଲା ପରେ ଇଏ ହେଉଛି ବାପା ମାଙ୍କ ଅବସ୍ଥା।
କହିଲା ମୁଁ ଯାଉଛି ଖେଳିବାକୁ। ଏ ତ ମୋ ପୁଅ ଖେଳୁଛି, 3 ଦିନ ହେଲା ଯାଇ।
ମୃତ୍ୟୁ କେତେବେଳେ ଆସିବ ଯଦିଓ ତାହା କେହି କହିପାରେ ନାହିଁ, କିନ୍ତୁ 18 ବର୍ଷୀୟ କାହ୍ନୁ କ୍ଷେତ୍ରରେ ଯେମିତି ଆସିଲା, ତାହା କେବଳ ତାଙ୍କ ପରିବାରକୁ ନୁହେଁ, ସ୍ତବ୍ଧ କରିଦେଲା ସାରା ଗାଁକୁ। ଖେଳୁ ଖେଳୁ ଖେଳ ପଡ଼ିଆରେ ଚାଲିଗଲା ତା ଜୀବନ। ଏହା ଥିଲା ବୋଧହୁଏ ସେଦିନ କ୍ରିକେଟ ଖେଳାଳି ବେଶରେ କାହ୍ନୁର ଶେଷ ଫଟୋ।
ଏ ତ ମୋ ପୁଅ ଖେଳୁଛି, 3 ଦିନ ହେଲା ଯାଇ ଖେଳୁଛି ଉଠି ମତେ ଖୋଜୁଥିଲେ ଆଉ ମୁଁ କାହାକୁ ଡାକିବି ମୋ ପୁଅ ବୋଲି ଲୋ? ଏ ଦଣ୍ଡ ନ ଦେଖିଲେ ବୋଉ ବୋଉ ପାଣି।
ଯାଜପୁର ଜିଲ୍ଲା ବରୀ ବ୍ଲକର 18 ବର୍ଷୀୟ ବାଳକ କାହ୍ନୁଚରଣ ପରିଡ଼ା ଛୋଟବେଳରୁ ଥିଲା କ୍ରିକେଟ ପ୍ରେମୀ। ଭଲ ଖେଳୁଥିବାରୁ ତାଙ୍କ ଏରିଆ ସାରା ଟିମ୍ ତାକୁ ଭଡ଼ାରେ ନିଅନ୍ତି ମ୍ୟାଚ୍ ଜିତିବା ପାଇଁ। ଭଲ ବ୍ୟାଟିଂ କରୁଥିଲା, ଭଲ ବୋଲିଂ ମଧ୍ୟ କରୁଥିଲା। ହେଲେ କିଏ ଜାଣିଥିଲା ସେଇ କ୍ରିକେଟ ଖେଳ ହିଁ ତା ଜୀବନ ନେଇଯିବ, ତାହା ପୁଣି କ୍ରିକେଟ ପଡ଼ିଆରେ। ସେଦିନ ମ୍ୟାଚ୍ ଥିଲା ଖୁବ୍ ଉତ୍କଣ୍ଠାପୂର୍ଣ୍ଣ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ଗାଁକୁ ଟି20 ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲା କାହ୍ନୁ। ମ୍ୟାଚ୍ ଟାଇ ହୋଇଯିବାରୁ ସୁପର ଓଭର ଖେଳାଯାଇଥିଲା। 4 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଶେଷ ଓଭର ପକାଉଥିଲା କାହ୍ନୁ। 5ଟି ବଲ୍ ପକାଇ ଶେଷ ବଲ୍ରେ ବ୍ୟାଟ୍ସମ୍ୟାନକୁ ବିଟ୍ କରାଇ ଦେଇ ମ୍ୟାଚ୍ ଜିତାଇ ଦେଇଥିଲା କାହ୍ନୁ। ଆଉ ଏହାପରେ ସାରା ପଡ଼ିଆରେ ଖେଳିଯାଇଥିଲା ଖୁସିର ସେଲିବ୍ରେସନ୍। ହେଲେ ମାତ୍ର ଗୋଟିଏ ମୁହୂର୍ତ୍ତରେ ସମସ୍ତ ଖୁସି ପରିଣତ ହୋଇଥିଲା ଦୁଃଖର ସାଗରରେ। ମ୍ୟାଚ୍ ଜିତିବାର ଖୁସି ଏତେ ଅଧିକ ଥିଲା ଯେ ସେଇ ପଡ଼ିଆରେ ହିଁ ଟଳି ପଡ଼ିଥିଲା କାହ୍ନୁ।
ନା, ମା ଜମା ଉଠୁନେଇ, ଖାଲି ଘଣ୍ଟା ଘଣ୍ଟା ପୋଛା ଯାଉଛି, ତାକୁ ଜଗିକି ବଇଛନ୍ତି।
ହଁ, ମୁଁ ସେ ମ୍ୟାଚ୍ ବି ଖେଳୁଥିଲି। ତ 5 ଓଭର ଖେଳ ଥିଲା ଆମର। ସେ ଶେଷ ଓଭର ବୋଲିଂ କରୁଥିଲା। ତ ଭଲ ବୋଲିଂ କରିଥିବାରୁ ଅତ୍ୟଧିକ ଖୁସି ହେଇ ମୋ ପାଖକୁ ଚାଲି ଚାଲି ଆସୁଥିଲା। ଆସିଲା ଭିତରେ ଗଳି ପଡ଼ିଲା ଅଧା ବାଟରୁ ଗଲା। ତାପରେ ତାକୁ ଗଲୁ ଧରିକି ପାଣି ଫାଣି ଟିକେ ପେଇଲୁ। ତ କିଛି ରେସ୍ପନ୍ସ ଆସିନଥିବାରୁ ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ଡକ୍ଟର ସେଠି ମନା କଲେ, କହିଲେ।
ଏହି ଦୁଃଖଦ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ସାହି, ପୁରା ଗାଁ। ଖେଳସାଥୀମାନେ ମଧ୍ୟ ସେଦିନର ଘଟଣା ମନେ ପକାଇ ଦୁଃଖ କରୁଛନ୍ତି।
ସେ କ୍ରିକେଟଟା ବହୁତ ଭଲ ଖେଳେ। ଯଦି ଖେଳେ ସେ ତାକୁ ମାନେ ପୁରାପୁରି ଆମ ବରୀ ବ୍ଲକ ଏରିଆ ଲୋକ ଭଡ଼ାରେ ନେଇକି ଖେଳା କରନ୍ତି। ଛୋଟ ପିଲାଟେ ହେଲେ କ'ଣ ହବ, ତାର ବହୁତ ସେ କ୍ରିକେଟ ବିଷୟରେ ବହୁତ କଳା ତାର। ତରଡ଼ିପାଳ ପଟ୍ଟାମୁଣ୍ଡାଇ ଇଏରେ ଯାଇକି ପେଣ୍ଠପାଳ ପାଖରେ କ୍ରିକେଟ ଖେଳିବାକୁ ଯାଇଥିଲା। କ୍ରିକେଟ ଖେଳିକି ସିଏ ତାର ଗୋଟେ ମାନେ ପ୍ରାଇଜ ଥିଲା 10,000 ପାଇବ ବୋଲିକି, 10,000ଟା ପାଇଥାନ୍ତା। ସେ ସେଇ ଏତେ ଖୁସି ହେଇକି ମାନେ ଏମିତି ହେଇଛି, ହାର୍ଟ ଚୋକ୍ ହେଇଯାଇଛି। ଆଉ ଆମେ ଶୁଣିକି ପୁରା ଦୌଡ଼ା ଦୌଡ଼ିକି ଏଠୁ ଗଲୁ। ଆଉ ସେନ୍ସ ପଳେଇ ଯାଉଛି ମଝିରେ ମଝିରେ, ମାର ସେନ୍ସ ପଳେଇ ଯାଉଛି। ଆମେ ଏଇ ଆସିକି ସବୁ କାମ ଧନ୍ଦା ବନ୍ଦ କରିକି ଆସିକି ତାରି ପାଖରେ ରହିଛୁ। ଆଉ କ'ଣ କରିବୁ? ଗାଁ ବାଲା ସମସ୍ତେ ତାକୁ ମାନେ ବହୁତ ଇଏରେ ସହଯୋଗ କରିଛନ୍ତି। କାଲି କ୍ୟାଣ୍ଡେଲ ଲାଇଟ୍ କରିକି ପୁରାପୁରି ଆମ ବରୀ ଏରିଆ ସାରା ବୁଲିଲେ ସବୁ ପିଲାମାନେ, ତାର ଯେତିକ ସାଙ୍ଗସାଥି ମାନେ 500-700 ଲୋକ ସବୁ ମିଶିକି ଇଏ କରିଛନ୍ତି କାମ।
ଅପୁନ ଯିଏକି ମୋର ଭଲ ସାଙ୍ଗ ଥିଲା, ଆଉ ସେ ବି ଖେଳି ଭଲ ଖେଳେ। ଆମେ ତାର ମୋର ଓପନର୍ ଯାଉ। ସେ ଭଲ ବୋଲିଂ ବି କରେ, ଫିଲ୍ଡିଂ ବି କରେ। ଆଉ ସେ ଖେଳିବାକୁ ଯାଇଥିଲା, ମୋତେ ନ କହିକି ଖେଳିବାକୁ ଯାଇଥିଲା ଅଳୁପୁଆ ତରିପାଳ ଖେଳିବାକୁ ଯାଇଥିଲା। ମୁଁ ଶୁଣିଲା ପରେ କି ଫୋନ୍ ଆସିଲା ପରେ କି ଅପୂର୍ଣ୍ଣ ଆକ୍ସିଡେଣ୍ଟ ହେଇଛି, ମୁଁ ଫୋନ୍ କଲେ ଯେଉଁ ଯିଏ ସାଥୀ ଯାଇଥିଲେ ତାଙ୍କ ସହିତ, ମୁଁ ତାଙ୍କୁ ଫୋନ୍ କଲାବେଳେ ସେ ତାପରେ ଏମିତି ହେଲା। ତାପରେ ଫୋନ୍ ଆସିଲା ବେଳକୁ ମାନେ ତାଙ୍କର ଏକ୍ସପାୟାର କରିଗଲେ। ତାପରେ ଏମିତି ଶୁଣିକି ବହୁତ ଦୁଃଖ ବି ଲାଗିଲା।
ଦର୍ଶକ ବନ୍ଧୁ, ଜୀବନକୁ ଭରପୁର ବଞ୍ଚିବା ଆଗରୁ ଚାଲିଗଲା କାହ୍ନୁର ଜୀବନ। ଯେଉଁ ଖେଳ ପଡ଼ିଆକୁ ସେ ଭଲ ପାଉଥିଲା, ସେ କ'ଣ ଜାଣିଥିଲା ସେଇଠି ତାକୁ ଛକି ରହିଥିଲା ମୃତ୍ୟୁ। ଭଗବାନ ଏମିତି ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।